ଜଙ୍ଗଲ ଡଙ୍ଗର ଘେରା ସୁନ୍ଦରଗଡ଼, ଯାହାକେ ମନ ଭରିକିନା ଉପଭୋଗ କରବାର୍ ଲାଗି ଜିଲ୍ଲା କାଣା ରାଜ୍ୟ ବାହାରୁ ବି ଲୋକମାନେ ଇନକେ ଆସିଥିସନ୍। ସେନ୍ତା ଗୋଟେ ସୁନ୍ଦର ଜାଗା ଯେନ୍ଟାକି ଲୋକଙ୍କ ମନକେ ଟାନିଥିସି, ସେଟା ହେଉଛେ ତେତେରକେଲା। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ତହସିଲରେ ରହିଛେ ତେତେରକେଲା। ପାଖେ ବୋହି ଯାଉଛେ କୋଏଲ ନଦୀ। ପିଲା ହେଉ କି ବୁଢ଼ା, ସଭେ ପାନିରେ ଗାଧବାର ମଜା ନେଉଛନ୍। ଶାଗୁଆ ସୁନ୍ଦର ଆର୍ ସଫାସୁତର ପରିବେଶ। ନୂଆ ବରଷ ଲାଗି ଇହାଦେ ଇଠାନକେ ଭୁଜି କରବାର୍ ଲାଗି, ବୁଲବାର୍ ଲାଗି ଲୋକ ଆସୁଛନ୍।
ଆମେ ତ ବର୍ଷ ସାରା କାମ କରୁଛେ, ହଁ, କାମ ଭିତରେ ଟିକେ ମଣିଷକୁ ନିହାତି ନେଚର୍ସକୁ ଟାଇମ୍ ଦେବା କଥା, ପରିବାର ସହିତ ବି ସମୟ ବିତାଇବା କଥା। ତେଣୁକରି ଆମେ ଏଇ ଯେଉଁ ଜାଗାଟାକୁ ଆସୁଛୁ ତେତେରକେଲା, ଏଇଠି ଆମର ନଦୀ ବି ଅଛି ଆଉ ଛୋଟ ଜଙ୍ଗଲଟେ ବି ଅଛି, ସଫାସୁତୁରା ଅଛି। ତାକୁ ଆମେ ପରିବେଶ ଏନ୍ଜୟ କରିବା। ତାପରେ ସମସ୍ତେ ଖାଇ ମ୍ୟାଡ଼ାମ୍ ବି ଆମ ସହିତ ମିଶିବେ, ମିଶି ଖାଇ ପିଇ ସମସ୍ତେ ସମୟ ବିତେଇ ଆରାମ ସନ୍ଧ୍ୟାବେଳକୁ ଘରକୁ ଯିବା। କୌଣସି ପ୍ରକାର ଅସୁବିଧା ଏଇଠି ନାହିଁ। ଗଭର୍ଣ୍ଣମେଣ୍ଟ ତରଫରୁ ଭଲ ରାସ୍ତା ଅଛି। ଲୋକ ସବୁ ଗାଁ ଲୋକ ବି ବହୁତ ଭଲ ଏଇଠି, ଆରାମସେ ସଫାସଫି ବି କରିବେ, ପୁରା ଅଛି ପରିବେଶ। ସମସ୍ତେ ଆସନ୍ତୁ, ପରିବାର ଏନ୍ଜୟ କରନ୍ତୁ, ନ୍ୟୁ ଇୟର୍କୁ ସେଲିବ୍ରେସନ୍।
हम लोग पिकनिक करने आए हैं।
मजा लग रहा है?
लेकिन मज़ा आता है यहाँ पे आने के बाद।
और कितना एंजॉय कर रहे हो?
सुबह से पानी में ही घुसे हुए हैं, निकल ही नहीं रहे। अभी जा रहे हैं डाइव मारने। हाँ, जब पानी स्टार्टिंग होता है तो यहाँ तक रहता है पानी, उसके बाद जब बीच में जाएंगे तो यहाँ तक आएगा। डूबने के चांसेस नहीं है, लेकिन सेफ्टी बनाए रखें।
ରାଉରକେଲାରୁ 20ରୁ 25 କିଲୋମିଟର ଦୂରରେ ରହିଛେ ତେତେରକେଲା ପିକନିକ ସ୍ପଟ। ପ୍ରାକୃତିକ ପରିବେଶ ଲୁକଙ୍କୁ ଟାନିଥିସି। ମୁନୁଷ ଗୁଟେ ଜଞ୍ଜାଲ ଭିତରୁ ବାହାରିକିନା ଚାହଁସି ନିଜର କୁଟୁମ ସାଙ୍ଗେ ସମିୟା କାଟବାର ଲାଗି।
ଆଉ ପିକନିକ୍ ତ ବର୍ଷକୁ ଥରେ ଆସିବା କଥା, ଥରେ ଆସିଛୁ, ବହୁତ ବଢ଼ିଆ ଲାଗୁଛେ। ଆମେ ଇନ ମଛଲି, ଚିକେନ୍ ଆଉ ପ୍ରନ୍, ମଟନ୍ ସବ୍ ବନେଇକିରି ଖାଇମୁ ବୋଲିକିରି ଆଇଛୁ। ଆଉ ବର୍ଷକେ ଥରେ ଆଇସୁ ଯେ ବାହାରର ଲୋକମାନକେ ଟିକେ ଦେଖସୁ, ବୁଲି ଚାଲିକିରି ଗାନା ନାଚ କରିକିରି ଖାଇ ପିଇକିରି ମସ୍ତି କରିକିରି ଯାଇସୁ। ବହ ବେଟି ନାତି ସଭେ ଆଇଛନ୍, ପୁଅ ପୁତୁରା ସଭେ ଆଇଛନ୍। ହଁ, ବହୁତ ଏନ୍ଜୟ କରୁଛୁ। ରାତି 4 ବଜେ ଉଠିକିରି ଗାଧି ଗୁଧା କରି ସବ୍ ଘିନି ଗୁନା କରି ପ୍ୟାକିଂ କରିକିରି ବାହାରିଛୁ। ଜୋରସୋରରେ ନାଚ ଗୀତ ହେବା ନା, ଆଉ ବିନା ନାଚ ଗୀତ କାହିଁ ପିକନିକ୍।
ରାଉରକେଲାରୁ ବହୁତ କମ ଦୂରରେ ତେତେରକେଲା ରହିଛେ, ଯେନ୍ଥିର୍ ଲାଗି ଲୋକ ସହଜେ ଆର୍ କମ ସମିୟାରେ ଭୁଜି ଭାତ କରବାର୍ ଲାଗି ଇନକେ ଆସିଥିସନ୍। ଯିବା ଆଏବାର୍ ଲାଗି ଭଲ ରାସ୍ତା ରହିଛେ। ରାସ୍ତାରେ ସାଇନବୋର୍ଡ ଲଗା ହେଇଛେ ଯେ କେହିବି ସହଜେ ଇନକେ ଆସିକିନା ପହଞ୍ଚି ପାରବା। ଭୁଜି କରବାର୍ ଲାଗି ସବୁ ପ୍ରକାରର ସୁବିଧା ଇନେ ରହିଛେ। ପିଣ୍ଡିର ସୁବିଧା କରାଯାଇଛେ, ପାନିର ବି ସୁବିଧା ରହିଛେ।
ଏଇଟା ହେଉଛି ଆପଣଙ୍କର ତେତେରକେଲା, ବୀରମିତ୍ରପୁର ଭିତରେ ଆସୁଛି। ଏଇଟା ଭଲ ଜାଗା, ନିଟ୍ ଆଣ୍ଡ କ୍ଲିନ୍ ଜାଗା। ରାଉରକେଲାରୁ ମାତ୍ର 20-25 କିଲୋମିଟର ଦୂରତାରେ ଅଛି। ଭଲ ଲାଗୁଛି ଆସିକି, ପରିବେଶଟା ବହୁତ ଖୁବ୍ ସୁନ୍ଦର ହେଇଛି। ଆଜି ତ ଫୁଲ୍ ଏନ୍ଜୟ, ସବୁ ପ୍ରକାର ଅଛି ଖାଇବା, ଚିକେନ୍, ମଟନ୍, ପ୍ରନ୍, ଫିସ୍ ସବୁ ଅଛି। ଆପଣମାନେ ବି ଆସନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ ଜାଗାକୁ। ତେତେରକେଲା ପଞ୍ଚାୟତର ଜାଗାଟେ ବହୁତ ସଫାସୁତୁରା ଅଛି। ଆମେ ଆସିଲୁ, ଆମକୁ ବେଶୀ ପରିଶ୍ରମ କରିବାକୁ ପଡ଼ିଲାନି। ଜାଗାଟା ସଫାସୁତୁରା ଅଛି, ପାଣି ବି ସଫା ଅଛି। ଗଭର୍ଣ୍ଣମେଣ୍ଟ ଯଦି ରାସ୍ତାଟାକୁ ଆଉ ଟିକେ ବେଟର୍ କରନ୍ତା, ଆଉ ଟିକେ ଜାଗାଟାକୁ ପ୍ରିପେୟାର କରନ୍ତା ପିକନିକ୍ ପରିପ୍ରେକ୍ଷୀରେ, ଟିକେ ପେଣ୍ଡି କରନ୍ତା, ତାହେଲେ ଆଉ ଟିକେ ବଢ଼ିଆ ହୁଅନ୍ତା।
ପେଣ୍ଡି କରନ୍ତି।
बहुत अच्छा लग रहा है, बहुत इंजॉय कर रहे हैं और पानी बहुत ठंडा है और एकदम मज़ा आ रहा है। बहुत नहाए पानी।
और सेफ लग रहा है?
पानी से निकलने का दिल नहीं कर रहा है।
अच्छा लग रहा है। और कौन सा वाला ये जगह है?
तेतरकेला।
ସୁନ୍ଦରଗଡ଼ ଜିଲ୍ଲାର ଭଲ ଗୋଟେ ପିକନିକ୍ ସ୍ପଟ ଭିତରେ ଯାଉଛେ ତେତେରକେଲା, ଯେନ୍ଥିର୍ ଲାଗି ଲୋକ ଇ ଜାଗାକେ ଆଏବାର୍ ଲାଗି ବେଶୀ ଆକର୍ଷିତ ହେଇଥିସନ୍। ପିଲା ହେଉ କି ବୁଢ଼ା, କୁଟୁମ ସାଙ୍ଗେ ଲୋକ ଆସିକିନା ଇନୁ ଭୁଜି ଭାତ କରିଥିସନ୍। ଖାସ୍ କରିକିନା ଶୀତ ଦିନେ ବେଶୀ ଭିଡ଼ ହେଇଥିସି ତେତେରକେଲାରେ। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।